ଜବ କାର୍ଡ ଧାରୀଙ୍କୁ ମିଳି ପାରୁନି ପ୍ରାପ୍ୟ, ବ୍ଲକ ସମ୍ମୁଖରେ ଧାରଣା। ଜଗତସିଂହପୁର ବ୍ଲକ ଅଧୀନ ମଧୁସୂଦନପୁର ଶାସନ ଗ୍ରାମ ପଞ୍ଚାୟତରେ ଜାତୀୟ କର୍ମନିଯୁକ୍ତି ଯୋଜନାରେ କାର୍ଯ୍ୟ କରିଥିବା ଜବ କାର୍ଡ ଧାରୀଙ୍କୁ ପାଉଣା ଦାବିରେ ମଣ୍ଡାସାହି ମଣ୍ଡଳ ବିଜେପି ସଭାପତି ଶିଶିର ପାତ୍ର ଓ ଜଗତସିଂହପୁର ନଗରର ପ୍ରଭାରୀ ରଞ୍ଜିତ ମହାନ୍ତିଙ୍କ ନେତୃତ୍ୱରେ ପଞ୍ଚାୟତ ଜବ କାର୍ଡଧାରୀମାନେ ଏକତ୍ରିତ ହୋଇ ଜଗତସିଂହପୁର ବ୍ଲକ ସମ୍ମୁଖରେ ମଜୁରୀ ଦାବିରେ ଧାରଣା ଦେଇଥିଲେ। ଏହି ଧାରଣାରେ କାର୍ଯ୍ୟକ୍ରମରେ ମୁରଳୀ ଭୋଇ, ନିନି ବେୱା, ଲତା ବେହେରା, ନୀର ଭୋଇ, ଅନି ଭୋଇ ପ୍ରମୁଖ ଜବ କାର୍ଡଧାରୀମାନେ କହିଥିଲେ, ଦୀର୍ଘଦିନ ହେବ କାମ କରି ପ୍ରାପ୍ୟ ମାଗିଲେ ମିଳୁଛି ଧମକ, ଲାଞ୍ଚ ମଧ୍ୟ ମାଗୁଛନ୍ତି। ସରପଞ୍ଚଙ୍କୁ ଅଭିଯୋଗ କଲେ ସେ ମଧ୍ୟ ପ୍ରତାରଣା କରିଛନ୍ତି। ତେଣୁ ବିଡିଓଙ୍କ ନିକଟକୁ ଆସିଛୁ। ବିଡିଓ ମହୋଦୟ ଯଦି ଜବ କାର୍ଡ ଧାରୀଙ୍କୁ ପ୍ରାପ୍ୟ ପ୍ରଦାନ ଦିଗରେ ପଦକ୍ଷେପ ନ ନିଅନ୍ତି, ତେବେ ବିଜେପି ପକ୍ଷରୁ ଆନ୍ଦୋଳନ ଜୋରଦାର ହେବ ବୋଲି ମଣ୍ଡଳ ସଭାପତି ଶ୍ରୀ ପାତ୍ର ଚେତାବନୀ ଦେଇଛନ୍ତି। ତେବେ ବିଡିଓ ସାଗର ନନ୍ଦଙ୍କୁ ପଚାରିବାରେ ସେ କହିଛନ୍ତି, ଜିଓ ଟ୍ୟାଗିଂରେ ଅସୁବିଧା ହେବା ସହ ବର୍ଷା ଯୋଗୁଁ ମେଜରମେଣ୍ଟ ହୋଇପାରି ନାହିଁ। ତେବେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରି ସେମାନଙ୍କର ପ୍ରାପ୍ୟ ଖୁବ୍ ଶୀଘ୍ର ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ପରିଚୟ, ମୁଁ ହେଉଛି ରୀନା କୁମାରୀ ରଣା ଆଉ ଏମ୍ଏସ୍ପୁରର ମାନେ ମେଟ୍ ଅଛି। କିନ୍ତୁ ଆମର ଜିଆର୍ଏସ୍ ଯାହା କରୁଛି କିନ୍ତୁ ଠିକ୍ କରୁନି, ପଞ୍ଚାୟତକୁ ଟୋଟାଲ୍ ଯାଉନି କି ଆମ ସହିତ ସାକ୍ଷାତ ବି କରୁନି ନା ଲୋକମାନଙ୍କର ଯେଉଁମାନେ ଜବ୍ କାର୍ଡ଼ ଧାରୀ ନୁହେଁ ସେଇମାନଙ୍କର ସେ କାର୍ଡ଼ କରୁଛି, ତାଙ୍କଠୁ କରପ୍ସନ୍ ବି ନେଉଛି। ଲୋକମାନେ ମୋତେ କହୁଛନ୍ତି ଆସିକିରି। ଆଉ ଆମେ ଅଫିସକି ଯେ 8 ମାସ ହେଲାଣି, ଗୋଟେ ମେ 17ରେ କାମ କରିଥିଲି, ଦୁଇଟା ତିନିଟା ବିଲ୍ ହେଇଛି ଆଉ ବିଲ୍ ହେଇପାରୁନାହିଁ। ଲୋକମାନେ, ଗରିବ ଶ୍ରେଣୀର ଲୋକମାନେ ଆସିକିରି ମାନେ ପଇସା ମାଗୁଛନ୍ତି ମୋ ଦୁଆର ମୁହଁରେ। ଆଉ ଜଣଙ୍କ ନାଁରେ ଜଣେ କାମ କରୁଛି, ଆଉ ଜଣଙ୍କ ନାଁରେ ଉଠୁଛି, ମାନେ କମ୍ପ୍ୟୁଟରରେ ଉଠୁଛି। ତାପରେ ସେମାନେ ଆସି କହୁଛନ୍ତି ଆମ ପଇସା ଦିଅ, ପଇସା ଦିଅ। କିନ୍ତୁ ମୁଁ ଯଦି ବ୍ଲକ ଆସୁଛି ବିଡ଼ିଓ ସାର୍ଙ୍କୁ ତଥା
ଯେତେବେଳେ ଆପଣଙ୍କ ଜିଆର୍ଏସ୍କୁ ଆପଣ ଅଭିଯୋଗ କରିଛନ୍ତି ନା କରିନାହାନ୍ତି?
ସିଏ ନା, ସିଏ କହୁଛି ଯେ କହିଛି ଯା, କିଛି ମୋର କେହି କିଛି କରିପାରିବେନି, ଆମେ ବାଟ ଜାଣିଛୁ, ଆମର କେହି କିଛି କରିପାରିବେନି, ବିଡ଼ିଓ ସାର୍ କିଛି ଜାଣିନାହାନ୍ତି, ଆମେ ବାଟ ଜାଣିଛୁ, ଆମର କେହି କିଛି କରିପାରିବେନି, ଏଇଭଳିଆ କହୁଛି। ତାପରେ ଦୁଇରେ ମୁଁ ଯଦି ଏଇ ବାବଦରେ ଆସିକି ବିଡ଼ିଓ ସାର୍ଙ୍କୁ ଆପ୍ଲିକେସନ୍ ଦେଇଥିଲି, ଆପ୍ଲିକେସନ୍ କହିଲେ ମୋତେ ଏପିଏସ୍ ସାର୍ଙ୍କୁ ବୁଝିବ। ଏପିଏସ୍ ସାର୍ଙ୍କ ନମ୍ବର ଦେଲେ ଆଉ କହିଲେ ହଁ, ଏପିଏସ୍ ସାର୍ କିଛି ବୁଝିଦେବେ। ମୁଁ ବାରମ୍ବାର ଦେଉଛି ସାର୍ଙ୍କୁ ଫୋନ୍ କରି, ସାର୍ ଧରିବାର ନାହିଁ ନା କୌଣସି କଥା କହିବାର ନାହିଁ। କିନ୍ତୁ ଆସିଲା ବେଳକୁ ଷ୍ଟାଫ୍ ମାନେ କହିଲା ବେଳକୁ ତମେ କିଏ, ତମେ କାହିଁ ଏଠିକି ଆସୁଛ? ଆଉ ଛେଳି କୁକୁର ଭଳିଆ ଏଇ ସାର୍ ବି ଛେଳି କୁକୁର ଭଳିଆ ବ୍ୟବହାର କରୁଛନ୍ତି।
ଗୋଟେ କଥା ହେଉଛି, ଗୋଟେ କଥା
ଦୁଇରେ ଏଇ କମ୍ପ୍ୟୁଟର ଷ୍ଟାଫ୍ ମାନେ ବି ଅଛନ୍ତି, ସେମାନେ ବି ସେ ମଧ୍ୟ ଛେଳି କୁକୁର ଭଳିଆ ବ୍ୟବହାର, ତମେ କାହିଁ ଆସୁଛ?
ଯେଉଁ ଗୋଟେ କଥା ହେଉଛି, ଆପଣଙ୍କ ପଞ୍ଚାୟତରେ ଯେଉଁ କାମ ହେଉଥିଲା, ଜିଆର୍ଏସ୍ କାମ ହେଉଥିଲା, 2 ସପ୍ତାହ ହେଲା ସେ କାମ କରିଥିଲେ, କିନ୍ତୁ ତାଙ୍କର ପଇସା ମିଳୁନାହିଁ। କ'ଣ ପାଇଁ ମିଳୁନାହିଁ?
ମାନେ ଜିଆର୍ଏସ୍ ଆସିକି ଚେକ୍ କରୁନି କି କୋଉଥିପାଇଁ ସେମାନଙ୍କର ମିଳୁନି, କାହିଁକି କ'ଣ ହେଇଛି ଅସୁବିଧାଟା ଆସିକିରି ଏଠି କୌଣସି ଜଣାଉନାହିଁ ନା ଫାଇଲ୍ ଧରି ଶାଶୁ ଘରେ ରଖୁଛି ବା ବାସ୍ ବୁଲୁଛି, ଆମ ସହିତ ବି ସାକ୍ଷାତ ହେଉନି ନା କିଛି ବି କହୁନି।
ଯେଉଁମାନେ ଆପଣ ଜିଆର୍ଏସ୍ ନାଁ କ'ଣ?
ନିହାରିକା ସାହୁ।
ନିହାରିକା।
କୁହ, କ'ଣ ହେଇଛି ତମର ଆଜି ଆସିଛ, ବ୍ଲକକୁ ଆସିଛ?
ଆଉ କାମ କରିଥିଲୁ, ପଇସା ନ ପାଇବାରୁ।
ଯେଉଁ କେଉଁ କାମ କରିଥିଲେ?
କୋଉ କାମ? ଜବ୍ କେତେ ଦିନ କରିଥିଲ?
କାର୍ଡ। ଯେଉଁ କେତେ
2 ସପ୍ତାହ କରିଛନ୍ତି ଆଉ।
ଆଜି କ'ଣ ପାଇଁ ଆସିଛନ୍ତି ବ୍ଲକ, କ'ଣ ପାଇଁ ଆସିଛନ୍ତି?
ସେଇଥିପାଇଁ ଅଭିଯୋଗ କରିବାକୁ ଆସିଛୁ।
କ'ଣ ଆପଣଙ୍କ ପଇସା ମିଳୁନି?
ନାଇଁ।
ଏ ବାବଦରେ ସରପଞ୍ଚ ଆପଣ ଯିଏ ଅଛନ୍ତି, ନିର୍ବାହୀ ଯନ୍ତ୍ରୀ, ତାଙ୍କୁ କହିଛନ୍ତି?
କିଛି ଶୁଣିଲେ ନାହିଁ, କହିଛନ୍ତି।
ମାନେ ବାରମ୍ବାର କଲା ପରେ, ମାନେ ଅଭିଯୋଗ କଲା ପରେ ଶୁଣିଲେ ନାହିଁ?
ନା।
ଆଜି ମାନେ କ'ଣ
ତମେ ଯାଅ, କୋଉ ଭିଡ଼ିଓ କରିକି ଯାଉଛ ଯାଅ, ଏମିତି କହିଲେ।
କିଏ କହିଲା ଆପଣଙ୍କ ଏ କଥା?
ଯିଏ ଆମକୁ ନେଇଥିଲେ ସେଠିକି କାମରେ ନେଇ ଜୁଟେଇ।
କିଏ ସିଏ?
ଏ ଭାସି।
ଯେଉଁ କେଉଁ କାମ ହେଉଥିଲା?
ଜବ୍ କାର୍ଡ଼ କାମ।
ଆପଣ ସରପଞ୍ଚ କିଏ ଅଛି ବର୍ତ୍ତମାନ?
ସରପଞ୍ଚ।
ଆପଣ ସରପଞ୍ଚ ନାଁ କ'ଣ?
ବାବୁଲି।
କହିଥିଲ ତାଙ୍କୁ, ଅଭିଯୋଗ କରିଛ?
କହିଛନ୍ତି।
ସେ କ'ଣ କହିଲେ?
ସିଏ କହିଲେ ତମେ କୋଉଠିକି ଯାଉଛ ଯାଅ।
ତମ ନାଁ? କ'ଣ ପାଇଁ ଆଜି ବ୍ଲକକୁ ଆସିଛ?
ବ୍ଲକକୁ ଆସିଛୁ ଅଭିଯୋଗ କରିବାକୁ।
କ'ଣ ଅଭିଯୋଗ କରିବ?
ଆମର ଜବ କାର୍ଡ଼ କାମ କରିଥିଲୁ।
କେତେ ଦିନ କରିଥିଲ ଜବ୍ କାର୍ଡ଼ରେ କାମ?
14 ଦିନ କରିଛୁ।
ଆଉ କ'ଣ ପଇସା ମିଳିନି ତମକୁ?
ପଇସା ନ ମିଳିବାରୁ ଆମେ ତାଙ୍କ ପାଖକୁ ଗଲୁ।
କାହା ପାଖକୁ ଗଲ?
ସାଥୀମାନଙ୍କ ପାଖକୁ। ସାଥୀ ଆମକୁ ଡାକି ନେଇଥିଲା। ସାଥୀ କହିଲା ଯେ ଆମେ ଯାଉଛୁ, ତମର ଫଟୋ ଆସୁନି ନା ବିଡ଼ିଓ ସେ କଲ୍ କରୁନାହାନ୍ତି।
ମୁଁ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି। ଆଜି ଆମେ ବିଡ଼ିଓଙ୍କ ପାଖରେ ଆଗରୁ ଆମେ ଆଲିଗେସନ୍ ଜଣାଇଥିଲୁ, ଯାହାକି ରାଜ୍ୟ କେନ୍ଦ୍ର ସରକାର କହୁଛି ଯେଉଁମାନେ ମଜୁରୀ ଡେଲି କାର୍ଡ଼ କରୁଛନ୍ତି, ଯେଉଁମାନେ ଜବ୍ କାର୍ଡ଼ଧାରୀମାନେ, ସେମାନେ ଯେଉଁମାନେ କାମ କଲେ ତାଙ୍କୁ ସାଙ୍ଗେ ସାଙ୍ଗେ 8 ଦିନ ଭିତରେ ପଇସା ଦିଆହେଉ। କିନ୍ତୁ ଆଜିକି 8 ମାସ ହେଲାଣି, ସେ ଗରିବ ଲୋକମାନେ ଆଜି ଆସିଛନ୍ତି, ସେମାନଙ୍କୁ ଏକ ଟଙ୍କାଟେ ବି ସେମାନେ ପାଇପାରିଲେ ନାହିଁ। ଏ ବାବଦରେ ଆମେ ବିଡ଼ିଓ ମହାଶୟଙ୍କୁ ଜଣାଇଲୁ। ଏପର୍ଯ୍ୟନ୍ତ ବି ସେ ଲୋକ, ଆମର ଯିଏ ଜିଆର୍ଏସ୍ ଅଛି।
ସିଏ ଏ ଲୋକଙ୍କୁ ପଇସା କହୁଛି, ପଇସା ନଦେଲେ ତମ ବିଲ୍ ହେଇପାରିବ ନାହିଁ। ଆଉ ଏଠି ମଧୁସୂଦନପୁର ପଞ୍ଚାୟତରେ ଗୁହାଳ ବିକ୍ରି ଚାଲିଛି। ଗୁହାଳ 10,000, ଆଉ ଆମର ଛେଳି ଗୁହାଳ 5,000। ଯିଏ ନ ଦେଇ ପାଇଲା, ସାଧାରଣ ଲୋକର ତାର ଯଦି 20ଟା ବି ଗାଈ ଥାଏ, ସିଏ ଏଠୁ ପାଇପାରିବ ନାହିଁ, ବଞ୍ଚିତ ରହିବ।
କିଏ ପଇସା ନେଉଛି?
ଆମର ଜିଆର୍ଏସ୍, ଆମ ସରକାରୀ ଅଫିସର ମାନେ ମିଶି, ଜିଆର୍ଏସ୍ ଯିଏ ଅଛି ସେ ତାଙ୍କ ତା ସେ ଓନ୍ ପଞ୍ଚାୟତରେ ରହିକି ସେ ଦଳୀୟ ଭିତ୍ତିରେ କାମ କରି ଯାହାଠୁ ପଇସା ନେଲା, କାମ କଲା। ସାଧାରଣ ଲୋକମାନେ ବଞ୍ଚିତ ରହିଲେ।
ଯେଉଁ ଗୋଟେ କଥା ହେଉଛି, ଆପଣଙ୍କ ପଞ୍ଚାୟତରୁ ଆସୁଛନ୍ତି, ମଧୁସୂଦନ ଶାସନ ଯେଉଁ ଆସୁଛନ୍ତି, ତାଙ୍କ ଜବ କାର୍ଡ଼ ଆଜିକି 2 ସପ୍ତାହ ହେଲା ପଇସା ତାଙ୍କର ମିଳିନାହିଁ।
ଆଜ୍ଞା, ଯୋଉ ଆମର ଯୋଉ ରହିଲେ, ଆମର ଜିଆର୍ଏସ୍ ରହିଲେ, ସିଏ ତାଙ୍କର ଘର ପରିବାର, ତା ନିଜ ବନ୍ଧୁବାନ୍ଧବ ନାଁରେ ଜବ୍ କାର୍ଡ କରି ସାଧାରଣ ଲୋକମାନେ ମୂଲ ଲାଗିବେ, କିନ୍ତୁ ତାଙ୍କ କାର୍ଡରେ ପଇସା ଉଠିବ। ଏମାନଙ୍କୁ ତାଙ୍କ କାର୍ଡରେ ପଇସା ଉଠେଇକି ଏ ପର୍ଯ୍ୟନ୍ତ ବି ଆଜିକି 8 ମାସ ହେଲା ଏ ଲୋକ ପଇସା ପାଇପାରିଲେ ନାହିଁ। ଆଗରୁ ପୂର୍ବରୁ ବିଡ଼ିଓଙ୍କୁ ଜଣେଇଥିଲେ, ଆଜି ବି ଜଣାଉଛନ୍ତି।
କିନ୍ତୁ ବର୍ତ୍ତମାନ ଆସିକି ଆପଣ ଅବିକା ବିଡ଼ିଓଙ୍କୁ ଜଣାଇଲେ, ବିଡ଼ିଓ ଆପଣ କ'ଣ କହିଲେ?
ବିଡ଼ିଓ କହିଛନ୍ତି 8 ଦିନ ଭିତରେ ଯଦି ତାଙ୍କର ପଇସା ଯଦି ନ ମିଳେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, କଲେକ୍ଟରକୁ ଜଣେଇବୁ, ମୁଖ୍ୟମନ୍ତ୍ରୀକୁ ଜଣେଇବୁ, ସେକ୍ରେଟାରୀ ବି ଜଣେଇବୁ ଏ ବାବଦରେ।
ଆପଣ ଲାଗୁଛି ଇଏ ଗୋଟେ ଯେଉଁ ପୁରା ଦୁର୍ନୀତି ଗୋଟେ ହେଉଛି?
ଆମକୁ ଲାଗୁଛି ଏଥିରେ ର୍ୟାକେଟ୍ ବି ଯୋଡ଼ା ଅଛନ୍ତି। ସେମାନେ ଲୋକଙ୍କ ଠାରୁ, ସାଧାରଣ ଲୋକଙ୍କ ଠାରୁ, ଯେଉଁମାନେ ଜବ୍ କାର୍ଡରେ କାମ କରୁଛନ୍ତି, ତାଙ୍କର ଯଦି 300 ଟଙ୍କା ମୂଲ ହେଲା, ସିଏ କହୁଛନ୍ତି ଆମକୁ ଦିଅ 100 ଟଙ୍କା। ଆଉ ଏଇଭଳିଆ ଅନୁସାରେ କାମ କରି ସାଧାରଣ ଲୋକମାନେ ଆଜି ବଞ୍ଚିତ ଅଛନ୍ତି। ପଇସା ପାଇବେ ବୋଲି ଖାଇନାହାନ୍ତି, ଆଜି ସକାଳଠୁ ଆଜି ପଡ଼ିଆଇ ପଡ଼ିଛନ୍ତି ଏମାନେ ଆଜି ସାଧାରଣ ଲୋକ।
ଜଗତସିଂହପୁର ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।